ଗତ ରାତିରେ ତାକୁ 5 ଜଣ ତାକୁ ମାରାତ୍ମକ ଆକ୍ରମଣ କରିବା ସହିତ ସୁନା ଚେନ୍ଟି ନେଇଯାଇଛନ୍ତି। ସେ ଭିତରୁ ଜଣେ ଯେଉଁ ମୋହିତ ପାତ୍ର, ସେ ହେଉଛି କଲେଜରୁ ରେଷ୍ଟ୍ରିକ୍ସନ୍ କଲା ପରେ ବି ସେ ହଷ୍ଟେଲରେ ଲୁଚିକି ରହୁଛି। ତାଙ୍କର ହେଉଛି କଲେଜରେ ବହୁତ 2-3 ବର୍ଷ ରାଜନୀତି କରୁଛନ୍ତି, ନିଶା କାରବାର କରୁଛନ୍ତି, ଡ୍ରଗ୍ସ ନେଉଛନ୍ତି।
କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ର୍ୟାଗିଂ ଅଭିଯୋଗ। ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷ ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାତି ଅଧରେ 5 ଜଣ ସିନିୟର ଛାତ୍ର ହଷ୍ଟେଲର କବାଟ ଭାଙ୍ଗି ପଶି ଲୁହା ରଡ୍ ଏବଂ ବାଡ଼ିରେ ପିଟିଥିଲେ ବୋଲି ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ବିଶ୍ୱଜିତ ବେହେରା। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ ସେକେଣ୍ଡ ଇୟରରେ ମାଇନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପଢ଼ୁଛି।
କ'ଣ ହେଇଥିଲା କାଲି ରାତି?
କାଲି ରାତି 2ଟା 45ରେ ମୁଁ ଶୋଇଥିବା ଅବସ୍ଥାରେ 5 ଜଣ ଛାତ୍ର ଆସିଥିଲେ ରୁମ୍କୁ ଏବଂ କବାଟ ଧଡ଼ ଧଡ଼ କରିଥିଲେ। ମୁଁ ଖୋଲି ନଥିଲି ଏବଂ ଯେତେବେଳେ କବାଟ ଖୋଲି ନଥିଲୁ, ସେମାନେ ଫୋର୍ସଫୁଲି କବାଟଟାକୁ ଭାଙ୍ଗିକି ଭିତରେ ପଶିଥିଲେ ଏବଂ ମୁଁ ଶୋଇଥିବା ଅବସ୍ଥାରେ ସେମାନେ ଫ୍ଲାସ୍ ଲାଇଟ୍ ମାରିକି ମୋତେ ଉଠେଇଲେ ଏବଂ ହଠାତ୍ ସେମାନେ 5 ଜଣ ଭଳିଆ ଥିଲେ ଏବଂ ସେମାନେ ପିଟିବାକୁ ଆରମ୍ଭ କଲେ। ଗୋଟେ ରଡ଼ରେ, ମାନେ ଲୁହା ଷ୍ଟିକ୍ରେ ପିଟିବାକୁ ଆରମ୍ଭ କରିଥିଲେ।
କ'ଣ ପାଇଁ?
ତାର କାରଣ ମୁଁ ଜାଣିପାରୁନି।
ତମର କ'ଣ ହେଇଛି?
ହେଉଛି ହାତଟା ବଥା ହେଉଛି, ଗୋଡ଼ ହାତ ବଥା ହେଉଛି। ନା, ଆଗରୁ ର୍ୟାଗିଂ ପାଇଁ ମୁଁ ଆଗରୁ କମ୍ପ୍ଲେନ୍ ଦେଇଥିଲି, ସେଇଥିପାଇଁ ବୋଧେ ଲାଗୁଛି ସେଇପାଇଁ କରିଦେଇପାରିଲିନି।
ଏମାନେ କ'ଣ ସିନିୟର ପିଲା? କୋଉ
ଆଜ୍ଞା, ଥାର୍ଡ଼ ଇୟର ପିଲା।
ସେମାନଙ୍କ ପରିଚୟ ଜାଣିଛନ୍ତି ଆପଣ?
ଥାର୍ଡ଼ ଇୟରର ପିଲା ସେମାନେ ସବୁ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି, 5 ଜଣ ଥିଲେ, ମୋହିତ ପାତ୍ର, ସାଫଲ୍ୟ ମଲ୍ଲିକ, ଶେଖର ଆଉ ହେଉଛି ବାବୁ ଦାସ ଆଉ କୁସୁମ ହାଁସଦା।
ସେ କ'ଣ ଭାବୁଛନ୍ତି ଏଟା ରେଗିଂ ପାଇଁ ଏମିତି ହେଇଛି?
ଆଜ୍ଞା, ସେଇପାଇଁ ହେଇପାରେ, ନହେଲେ ତାଙ୍କର ମୁଁ ଜାଣିପାରୁନି କ'ଣ ରିଜନ୍। ଆଉ ସେଇଭଳିଆ ହେଉଛି ଡାକନ୍ତି ରାତିରେ ସିନିୟର ମାନେ, ଆଉ ସେମାନେ ଏଗୁଡ଼ା କରନ୍ତି ଆଉ।
ଲେଖିକି ଦେଲା ପରେ ଆପଣ ଯେତେବେଳେ ରେଗିଂ ଅଭିଯୋଗ ଦେଇଥିଲେ, କଲେଜ କର୍ତ୍ତୃପକ୍ଷ କିଛି ଷ୍ଟେପ୍ ନେଇଥିଲେ ନା ନାହିଁ?
ହଁ, ଷ୍ଟେପ୍ ନେଇଥିଲେ, କହୁଥିଲେ, ୱାର୍ଣ୍ଣିଂ ଦେଇଥିଲେ ସେଇଗୁଡ଼ା।
ତେବେ ଗୁରୁତର ଛାତ୍ର ବିଶ୍ୱଜିତ ବେହେରାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଛାତ୍ର ବିଶ୍ୱଜିତଙ୍କୁ ପୂର୍ବରୁ ଏହି 5 ଜଣ ସିନିୟର ଛାତ୍ର ରେଗିଂ କରିଥିବା ନେଇ ତାଙ୍କ ବାପା କଲେଜରେ ଅଭିଯୋଗ କରିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ବଦଳରେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। ତେଣୁ କଲେଜ କର୍ତ୍ତୃପକ୍ଷଙ୍କ ନୀରବତା ପାଇଁ ପୁଣି ଏହିପରି ଏକ ପରିସ୍ଥିତି ସୃଷ୍ଟି ହେଲା ବୋଲି ତାଙ୍କ ବାପା ଅଭିଯୋଗ ଆଣିଛନ୍ତି।
ମୋର ପୁଅ GC କେଉଁଝରରେ ପଢ଼େ। ସେ ଗତ ରାତି ତାକୁ 5 ଜଣ ପିଲା କବାଟ ଭାଙ୍ଗି ଆଉ ରଡ଼୍ ଧରି ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାର ଗୋଟେ ସୁନା ଚେନ୍ଟେ ଛଡ଼େଇ ନେଇଛନ୍ତି। ଆଉ ବର୍ତ୍ତମାନ ସେ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛି। ଆଉ ମୁଁ ଆସିଛି ଥାନାକୁ ଏଫଆଇଆର୍ କରିବା ପାଇଁ।
କ'ଣ ପାଇଁ ମାଇଲେ?
ତାକୁ ବାରମ୍ବାର ସେ ରୁମ୍କୁ ଡାକନ୍ତି ଆଉ ମିଲ୍ ଆଣିଦେ ଆଉ ଫୋନ୍ କରନ୍ତି। ତାକୁ ଆମେ ମନା କରୁଥିଲୁ ଯେ ଯିଏ ଡାକିଲେ କୌଣସି ରୁମ୍କୁ ଯିବୁ ନାହିଁ। ଆଉ ଗତ ରାତି ତାକୁ ଡାକିଥିଲେ ଆଉ ସେ ଗଲା ନାହିଁ, ତେଣୁ ରାତି ଆସିକି ତାକୁ ଆକ୍ରମଣ କରିଛନ୍ତି।
ଏଟା କ'ଣ ରେଗିଂ ଅଭିଯୋଗ ନା ଆଉ?
ରେଗିଂ ପୂର୍ବରୁ ଆମେ ଜଣେଇଥିଲୁ କଲେଜରେ, କଲେଜ କିଛି ପଦକ୍ଷେପ ବି ନେଇନାହାନ୍ତି। ଆଉ ସେ କହିଲେ ହଁ ଆମେ ବୁଝିବୁ ବୋଲି, ବୁଝିନାହାନ୍ତି କିଛି।
ଆଗରୁ କ'ଣ ରେଗିଂ ହେଇଥିଲା? କ'ଣ ହେଇଥିଲା ଆଗରୁ ଟିକେ କହିଲେ।
ଆଜ୍ଞା। ଆଗରୁ ତାକୁ ସେମିତି ରୁମ୍କୁ ଡାକିଥିଲେ ଆଉ ଡାକିକିରି ଆଉ କହିବେ ମଦ ପିଇବୁ ଆଏ, ଗଞ୍ଜେଇ ଟାଣିବୁ ଆଏ, ଏଇଭଳିଆ କହୁଛନ୍ତି ସବୁ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।